କୋଭିଡ ପଜିଟିଭ ରିପୋର୍ଟ ଆସିବା ପରେ ସଙ୍ଗରୋଧରେ ରହି ଚିକିତ୍ସିତ ହେଉଛନ୍ତି ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା। ବିଧାୟକ ଅସୁସ୍ଥ ଥିବାର ଖବର ପାଇ ତାଙ୍କ ଆଶୁ ଆରୋଗ୍ୟ କାମନା କରି ଦଳୀୟ କର୍ମୀ ଏବଂ ସମର୍ଥକମାନେ ପୂଜାର୍ଚ୍ଚନା କରିବା ସହ ସମୂହ ଦୀପଦାନ କରିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କାପ୍ତାପଲ୍ଲୀ ଗ୍ରାମର ମା କୈଲଣ୍ଡା ଠାକୁରାଣୀଙ୍କ ମନ୍ଦିରରେ କାପ୍ତାପଲ୍ଲୀ ପଞ୍ଚାୟତବାସୀ ଏକତ୍ରିତ ହୋଇ ପୂଜାର୍ଚ୍ଚନା କରି ଦୀପ ଜାଳିଛନ୍ତି।
ଆମେ ଏଠି ସମସ୍ତେ ସମୂହ ଭାବରେ କାପ୍ତାପଲ୍ଲୀ ଗ୍ରାମ ପଞ୍ଚାୟତବାସୀ ମାନେ ଆମ ପ୍ରିୟ ବିଧାୟକ ଦଶପଲ୍ଲା ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା କରୋନା ଆକ୍ରାନ୍ତ ହୋଇଛନ୍ତି, ସେଥିପାଇଁ ତାଙ୍କ ଆଶୁ ଆରୋଗ୍ୟ କାମନା କରି ଆମେ କାପ୍ତାପଲ୍ଲୀ ଗ୍ରାମ ପଞ୍ଚାୟତବାସୀ ଏବଂ କାପ୍ତାପଲ୍ଲୀ ଗ୍ରାମବାସୀ ଏବଂ ୟୁଥ୍ କ୍ଲବର ସଦସ୍ୟମାନେ ଏକତ୍ରିତ ହୋଇ ମାଆଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଛୁ। ଆମେ ଆଶା କରୁଛୁ ଯେ ଆମ ପ୍ରିୟ ବିଧାୟକ ଶୀଘ୍ର ଆରୋଗ୍ୟ ହୋଇ ପୁଣି ଆଉଥରେ ଜନସାଧାରଣଙ୍କ ସେବାରେ ନିୟୋଜିତ ହୁଅନ୍ତୁ।
ଦଳୀୟ କର୍ମୀ, ସମର୍ଥକ, ସମାଜସେବୀ, ଗଣମାଧ୍ୟମ ପ୍ରତିନିଧି ଓ ସାଧାରଣ ଜନତା ମିଶି କୋଭିଡ ନିୟମ ଅନୁସାରେ ସାମାଜିକ ଦୂରତ୍ୱ ବଜାୟ ରଖି ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରା ଖୁବ୍ ଶୀଘ୍ର ଆରୋଗ୍ୟ ହେବା ପାଇଁ ପ୍ରାର୍ଥନା କରିଛନ୍ତି। କାପ୍ତାପଲ୍ଲୀର ଅଧିଷ୍ଠାତ୍ରୀ ଦେବୀ ମା କୈଲଣ୍ଡା ଠାକୁରାଣୀ ଓ ମା ଘାଗୁଡ଼ି ଦେବୀଙ୍କ ପୀଠରେ ଲୋକମାନେ କ୍ୟାଣ୍ଡେଲ ପ୍ରଜ୍ୱଳନ କରିବା ସହ ଦୀପଦାନ କରିଥିଲେ।
ଆଜି ଆମର ପ୍ରିୟ ବିଧାୟକ ରମେଶ ଭାଇ ତାଙ୍କର କରୋନାରେ ପୀଡ଼ିତ ଅଛନ୍ତି। ସେ ଭାଇଙ୍କ ଆଶୁ ଆରୋଗ୍ୟ କାମନା କରି ଆଜି ଆମେ ମାଆଙ୍କ ନିକଟରେ ଦୀପଦାନ କରିଛୁ ସମୂହ କାପ୍ତାପଲ୍ଲୀ ଅଞ୍ଚଳବାସୀ।
ଆମ ବିଧାୟକ ରମେଶ ଚନ୍ଦ୍ରଙ୍କୁ କରୁଣା ହେଇଛି, ମାଆଙ୍କ ପାଖରେ ଦୀପଦାନ କରି ଆରୋଗ୍ୟ ହୁଅନ୍ତୁ ବୋଲି କାମନା କରୁଛୁ।
ଆୟୋଜିତ ଦୀପଦାନ କାର୍ଯ୍ୟକ୍ରମରେ କାପ୍ତାପଲ୍ଲୀ ୟୁଥ୍ କ୍ଲବ ସଭାପତି ସଞ୍ଜୀବ ଡାକୁଆ, ପ୍ରଶାନ୍ତ କୁମାର ବେହେରା, ଗଙ୍ଗାଧର ବେହେରା, ପ୍ରକାଶ ବେହେରା, ଅଜୟ ପଟ୍ଟନାୟକ, ଶଙ୍କର ବେହେରା, ପୀତବାସ ବେହେରା ଏବଂ କାପ୍ତାପଲ୍ଲୀ ୟୁଥ୍ କ୍ଲବର ସମସ୍ତ ସଦସ୍ୟ ଯୋଗଦେଇ ବିଧାୟକଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.